ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିଛି ଚୁଲିରେ ଚୁନା ମାଛ ପତ୍ରପୋଡ଼ା। ଆଗରୁ କିନ୍ତୁ କେବେ ଚୁଲିରେ କରିନଥିଲି। ଆଗରୁ ଯେତେବେଳେ ବି କରେ, ଗ୍ୟାସ୍ରେ କରୁଥିଲି, ତାୱା ବସେଇକି, ତାୱାରେ ତେଲ ଦେଇକି ଆଉ ଶାଳ ପତ୍ରରେ କରୁଥିଲି। କିନ୍ତୁ ଆଜି କରିଛି କଖାରୁ ପତ୍ରରେ ଆଉ ଚୁଲିରେ ପୋଡ଼ିକି କରିଛି। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଆଉ ଦେଖନ୍ତୁ, ବଢ଼ିଆ ସିଝି ବି ଯାଇଛି। ଆଉ ଏଇ ଚୁନା ମାଛ ପତ୍ର ପୋଡ଼ାଟି ମୁଁ କିପରି କରିଛି, ଆସନ୍ତୁ ଥରେ ଦେଖି ନିଅନ୍ତୁ। ଏଠି ଚୁଲିରେ ରୋଷେଇ କରିବା ପାଇଁ ଆମର କାଠ ବି ଚିରା ହେଇଯାଇଛି। ଆଜି ଚୁଲିରେ ଭାତ ରାନ୍ଧିବି। ଭାତ ରାନ୍ଧିଲା ପରେ ସେଥିରେ ଯେଉଁ ନିଆଁଟା ପଡ଼ିବ, ସେଇ ନିଆଁରେ ପତ୍ରପୋଡ଼ାଟି କରିବି। ପତ୍ରପୋଡ଼ା କରିବା ପାଇଁ ସେ ଯେଉଁ ବାନ୍ଧାଯିବ, ସେ ବାନ୍ଧିବା ପାଇଁ ମୁଁ ବର୍ତ୍ତମାନ କଦଳୀ ଗଛର ପଟୁକା ନେଉଛି। କଦଳୀ ପଟୁକାରେ ବାନ୍ଧିଲେ ଭଲ ଭଲ ହେବ। ଏତିକି। ଚୁନା ମାଛକୁ ପରିଷ୍କାର କରିକି ବାଛି ଦେଇଛି, ନହେଲେ ପିତା ଲାଗିବ। ସେଥିପାଇଁ ପରିଷ୍କାର କରିକି ବାଛିକି ଧୋଇ ଦେଇଛି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ସେଥିରେ ମିଶେଇଲି କଟା ଟମାଟୋ, କଟା ଆଳୁ ଆଉ କଟା ପିଆଜ। ଆଉ ସେଥିରେ ଦେଲି ଟିକେ ଲୁଣ ଆଉ ଟିକେ ହଳଦୀ। ମାଛରେ ବି ଦେଇଥିଲି ଲୁଣ ହଳଦୀ, ଆଉ ଏବେ ଆଳୁ, ଟମାଟୋ, ପିଆଜରେ ସେଥିରେ ମଧ୍ୟ ଦେଲି ଟିକେ ଲୁଣ ଆଉ ହଳଦୀ। ଆଉ ତାପରେ ସେଥିରେ ମିଶେଇ ଦେଲି ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ। ତାପରେ ସେଥିରେ ମିଶାଯିବ ସେଇ ଯେଉଁ ଅଛି ପାଖରେ ବେସର ବଟା। ଆଉ ଏଇ ବେସର ବଟାଟା କେମିତି କରିଛି କି, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ରସୁଣ। ଅଦା ଅଳ୍ପ, କିନ୍ତୁ ରସୁଣ ଟିକେ ଅଧିକ। ତାପରେ ତାକୁ ସବୁ ଏକାଠି ମିଶେଇଦେଲି। ସବୁ ମିଶିଗଲା। ମିଶିଗଲା ପରେ ତାକୁ କଖାରୁ ପତ୍ରରେ ସଜେଇକିନା ବାନ୍ଧିଦେବି।
ମାନପତି ଇଏ ସରିଲାଣି। ସେ କ'ଣ ସେଟା, କୋ ସାରୁ?
ମାଣ।
ମାଣପତ୍ର।
ଶଙ୍ଖ ସାରୁ ପତ୍ର।
ଶଙ୍ଖ ସାରୁ।
ଆହା, ଶଙ୍ଖ ସାରୁ ପତ୍ର ଆଣିଥିଲି ହେଇଥାନ୍ତା। ଏତିକି ସବୁ ଢାଳିଦେଲି, ତଳ ରଖିଦେଉଛି। ତାପରେ ରସୁଣ, ଗୋଟା ରସୁଣ ଦେଇଦେଉଛି।
ଲଙ୍କା ଦେଲନି, ଗୋଟା ଲଙ୍କା?
ଲଙ୍କା ନାହିଁ ପରା, କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ନାହିଁ।
ଶୁଖିଲା ଲଙ୍କା ଦେଇଦେଲୁ।
ଶୁଖିଲା ଲଙ୍କା ବାଟିଛି। ହାତଟା ଧୋଇ ଦେଇକି ଆସେ। ଏବେ ପତ୍ରଟାକୁ ବହୁତ ଯତ୍ନର ସହିତ ବାନ୍ଧିବାକୁ ପଡ଼ିବ, କାହିଁକିନା ଯଦି ଟିକେ ଫାଙ୍କା ରହିବ, ତାହେଲେ ମାଛରୁ ଯେଉଁ ପାଣିଟା ବାହାରିବ, ସେଇଟାରେ ନିଆଁଟା ଲିଭିଯିବ ଆଉ ତା ଭିତରେ ପାଉଁଶ ବି ପଶିଯିବ। ଆଉ ପାଉଁଶ ପଶିଗଲେ ଆଉ ଭଲ ଲାଗିବନି ସେଇଟା। ତ ସେଥିପାଇଁ ପୁରା ଦେଖିକି, ଯେମିତି ଫାଙ୍କା କୁଆଡ଼ୁ ନ ରହିବ, ଭଲ ଭାବରେ ପତ୍ରକୁ ଗୁଡ଼େଇକି ବାନ୍ଧିକିନା ପୋଡ଼ିବାକୁ ପଡ଼ିବ। ଆଉ ଏବେ ବାଡ଼ିରେ କଖାରୁ ପତ୍ର ଅଛି ବୋଲି ମୁଁ କଖାରୁ ପତ୍ରରେ ପୋଡ଼ିଦେଲି। କିନ୍ତୁ ଯେତେବେଳେ କଖାରୁ ପତ୍ର ନଥାଏ, ସେତେବେଳେ କଞ୍ଚା ଶାଳ ପତ୍ରରେ କରେ, କାହିଁକିନା ପାଖରେ ଜଙ୍ଗଲ ଅଛି। ଜଙ୍ଗଲ ଆମ ଘରଠୁ ମାତ୍ର 1 କିଲୋମିଟର କି 1.5 କିଲୋମିଟର ହେବ। ତ ଯାଇକି ଆରାମସେ କଞ୍ଚା ଶାଳପତ୍ର ନେଇ ଆସନ୍ତି ଆଉ ସେଥିରେ ପତ୍ରପୋଡ଼ା କରେ। ଆଉ କଞ୍ଚା ଶାଳପତ୍ରରେ ପତ୍ରପୋଡ଼ା କଲେ ସେଇଟା ଆହୁରି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ କଖାରୁ ପତ୍ରରେ କଲେ ବି ଭଲ ଲାଗେ, କିନ୍ତୁ କଖାରୁ ପତ୍ର ନଥିଲେ ତ ଶାଳପତ୍ରରେ କରେ ନା, ଭଲ ଲାଗେ।
କିଛି ଦୋକାନ କାଠି।
ଦୋକାନ ନାହିଁ, ସେଥିରେ ବାନ୍ଧିଦେବା ଖାଲି।
ଖରା ବହୁତ।
ଆସ, ପୋଡ଼ିଦେବା।
ତାର ବାନ୍ଧ, ତାର ବାନ୍ଧ, ଖୋଲିଯିବ।
ଖୋଲିବନି ଯେ।
ଏଇଠି ସିଝି ସିଝିକା ଆଉ ନିଆଁ ପାଇବ ଟିକେ। ମୋତେ କାହିଁ ଲାଗୁନି ନିଆଁ ପାଇଲା ଭଳିଆ।
ନିଆଁ ଜାଳି ଦବ ଟିକେ।
ହୁଁ।
ନିଆଁ ଜାଳି ଦବ।
ତାପରେ। ଏଇ ସରୁ ସରୁ କାଠି ଗୁଡ଼ାକ ହେଉଛି ଶାଳ ଗଛର କାଠି। ଆଉ ଶାଳ କାଠର ନିଆଁଟା ବହୁତ କାଟେ। ଏଇଟା ଝାଟି କାଠ ହେଲେ ବି ୟାର ନିଆଁଟା ବହୁତ ତାତିବ ଆଉ ବହୁତ ବଢ଼ିଆ ବି ହେବ। ପତ୍ରପୋଡ଼ାଟା ନିଆଁରେ ସିଝିବା ଭିତରେ ଦେଖେ ମୋ ସାନ ବାବୁ କ'ଣ କରୁଛି। ଟ୍ରାକ୍ଟରରେ ପୋଟଳ ଲଦିକି ନେଉଛି। ପୋଟଳ ଲଦିକି ନେଉଛ? ମୋ ପୁଅଟା ପୁରା ଚଷା ଘର ପୁଅଟା ଆଉ। ହଁ, ପୁରା ଚାଷୀ ପିଲା। କ'ଣ କ'ଣ ହେଲା? କ'ଣ ହେଲା? ହଁ। ନିଆଁଟା ପୁରା ଲିଭିଗଲାଣି ଆଉ ପତ୍ରପୋଡ଼ାଟା ବି ହେଇଗଲାଣି, କାହିଁକିନା ବାସ୍ନା ବଢ଼ିଆ ଆସୁଛି ମାଛର। ଟିକେ ଥଣ୍ଡା ହେଲା ପରେ, ଥଣ୍ଡା ହେଇଗଲାଣି, ଟିକେ ଥଣ୍ଡା ହେଲା ପରେ ତାକୁ ଖୋଲିଦେବା। ଖୋଲିକି ଦେଖିବା କେମିତି ସିଝିଛି। ୱାଓ, କି ବାସ୍ନା! ପୁରା ବଢ଼ିଆ ହେଇଛି। ଦେଖିବାକୁ ବି ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ହେଉଛି। ଏବେ ଚେକ୍ କରିବା ସିଝିଛି ନା ନାହିଁ। ରସୁଣଟା ଯେଉଁ ଦେଇଥିଲି, ସେଇ ରସୁଣଟା ବି ପୁରା ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରସୁଣଟା ପୁରା ସିଝି ଯାଇଛି। ଆଉ ଆଳୁ ବି ଗୋଟେ ଚେକ୍ କରିବା। ଆଳୁ ବି ପୁରା ସିଝି ଯାଇଛି। ଆଉ ମାଛ ବି ଗୋଟେ ଚେକ୍ କରିଦେବା। ଦେଖନ୍ତୁ, ମାଛ ବି ପୁରା ସିଝି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ କଖାରୁ ପତ୍ରର ବାସ୍ନାଟା ଯେମିତି ବାସ୍ନା ହୁଏ, ସେଇଟା ବି ବଢ଼ିଆ ବାସ୍ନା ହେଉଛି। ଆଉ ବଢ଼ିଆ ମାନେ କଖାରୁ ପତ୍ରର ଫ୍ଲେଭରଟା ପୁରା ଆସୁଛି। ବହୁତ ବଢ଼ିଆ ବାସ୍ନା ହେଉଛି।
ଦେଖି।
ଟିକେ ଖାଇଲ, କେମିତି ଲାଗୁଛି ଟିକେ। ଅଲଗା ସମୟରେ ଶାଳ ପତ୍ରରେ କରେ, ଆଉ ଆଜି କରିଛି କଖାରୁ ପତ୍ରରେ।
ତା ଫ୍ଲେଭରଟା ଆସୁଛି ଆଉ।
ମାନେ କୋଉଟା ଭଲ ଲାଗେ, ଶାଳ ପତ୍ରରେ ଭଲ ଲାଗେ ନା କଖାରୁ ପତ୍ରରେ?
କଖାରୁ ତ ଭଲ ଲାଗୁଛି, ନୂଆ ଟେଷ୍ଟ ଆଉ।
ଆଉ ଏଇଟା ନୂଆ ଟେଷ୍ଟ ନା? ଶାଳ ପତ୍ରଟା ଟିକେ ଅଲଗା ଟେଷ୍ଟ ନା? କଞ୍ଚା ଶାଳ ପତ୍ରରେ ପତ୍ର ପୋଡ଼ା କଲେ ତା ଟେଷ୍ଟଟା ମୋତେ ଆଉ ଟିକେ ଭଲ ଲାଗେ କଖାରୁ ପତ୍ର ଅପେକ୍ଷା। କଖାରୁ ପତ୍ରରେ ଭଲ ଲାଗେ, କିନ୍ତୁ ଶାଳ ପତ୍ରରେ ଆଉ ଟିକେ ଭଲ ଲାଗେ। ଭଲ ଲାଗୁଛି ନା? ହଉ,